ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମେ ଆସିଲୁ ଦେଓଗାଁ କୁସଳେଶ୍ୱର ଗୋଟେ ସାଙ୍ଗର ଭଉଣୀ ବାହାଘରରେ। ତ ସାଙ୍ଗମାନେ, ବାହାଘର ସରିଲା ପରେ ବାଟରେ ଗଲାବେଳକୁ ସାଙ୍ଗ କହିଲା କି ରେମାଳଡ୍ୟାମ୍ ଏଇଠୁ ପ୍ରାୟ 3-4 କିଲୋମିଟର ବାଟ ହେବ, ତ ଏକାଥରେ ବୁଲିକି ପଳେଇବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ରେମାଳଡ୍ୟାମ୍ ଯାଇକି ସେଠାକୁ ରେମାଳଡ୍ୟାମ୍ର ଭିଉ ଦେଖାଉଛି ଆଉ ଦେଓଗାଁ କୁସଳେଶ୍ୱର ମେଳା ବି ଆପଣଙ୍କୁ ଦେଖେଇବି। ଆଗରେ ପଡ଼ିବ, ଗଲାବେଳକୁ ତାରି ଭିତରେ ଆମେ ବସିକି ଯିବୁ ମେଳା ଭିତରେ। ତ ଆପଣଙ୍କୁ ମେଳାର ଭ୍ୟୁ ଆଉ ରେମାଳଡ୍ୟାମ୍ର ଭ୍ୟୁ ଦୁଇଟାଙ୍କ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ପହଞ୍ଚି ସେଟାକୁ ଦେଖାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆସି ଆମେ ପହଞ୍ଚିଗଲୁ ଦେଓଗାଁ କୁସଳେଶ୍ୱର ମେଳା। ତ ଏଇବାଟେ ସାଙ୍ଗମାନେ ଆମେ ଯାଉଛୁ। ଦେଖନ୍ତୁ, ସେଇପଟେ ମେଳା ମଝିରେ ହିଁ ଆମେ ପଶିକି ଯାଉଛୁ, ରାସ୍ତା ଅଛି। ଆଉ ଦେଖନ୍ତୁ, ମୁଁ ତ ଆଉ ଭିତରକୁ ଯାଇପାରିବୁନି ଏବେ ସାଙ୍ଗମାନେ, ଟାଇମ୍ ଯେହେତୁ ନାହିଁ, ବହୁତ ସର୍ଟ ଅଛି, ସନ୍ଧ୍ୟା ହେଇଗଲାଣି। ତାପରେ ବି ଆମେ ରେମାଳଡ୍ୟାମ୍ ଯିବୁ। ତ ରେମାଳଡ୍ୟାମ୍ର ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ସନରୁଫ୍ରେ ଏବେ ଛିଡ଼ା ହେଇଛି, ଛିଡ଼ା ହେଇକି ଭିଡ଼ିଓ କରୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଦୋକାନ ବଜାର ସବୁ ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଜିନିଷ ମଧ୍ୟ ସବୁ ପଡ଼ିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଲୋକ ବି ବହୁତ ସାରା ଅଛନ୍ତି, କିନ୍ତୁ ଏବେ ଯେହେତୁ ସନ୍ଧ୍ୟା ହେଇନି, ପ୍ରାୟ 5ଟା ଟାଇମ୍ ହେଇଛି, ତ ସେଥିପାଇଁ ଖରା ଅଛି ଯେହେତୁ, ସେଥିପାଇଁ ସାଙ୍ଗମାନେ ଲୋକମାନେ ବେଶୀ ଭିଡ଼ ଏବେ ହେଇନି। ତ ସାଙ୍ଗମାନେ, ଏଠି ସନ୍ଧ୍ୟା ହେଲେ 6ଟା ପରେ ଏଠି ବହୁତ ସାରା ଭିଡ଼ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଦୋକାନ କେତେ ସାରା ପଡ଼ିଛି, ବହୁତ ସାରା ଦୋକାନ ପଡ଼ିଛି। ଦେଖନ୍ତୁ, ଦୋଳି ମଧ୍ୟ ପଡ଼ିଛି, ରାମଦୋଳି ହେରିକା। ତ ସାଙ୍ଗମାନେ, ଆପଣମାନେ ବି ନିଶ୍ଚୟ ଥରେ ଆସି ବୁଲିକି ଯାଆନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଏବେ ଦେଖନ୍ତୁ, ମାନେ କେତେ ଖରା ଅଛି, ଏବେ ବି ଦେଖନ୍ତୁ କେତେ ଲୋକ। ତ ସାଙ୍ଗମାନେ ଭାବନ୍ତୁ କି ଏଭଳି ମେଳାରେ ସନ୍ଧ୍ୟାବେଳକୁ କେତେ ଲୋକ ହେଉଥିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଲୋକ। ଆମେ ସାଙ୍ଗମାନେ ସବୁ ଏବେ ଯାଉଛୁ। ଏବେ ଆମେ ସାଙ୍ଗମାନେ ୟାପରେ ଆମେ ଯିବୁ ରେମାଳଡ୍ୟାମ୍। ତ ସାଙ୍ଗମାନେ, ସେଟାକୁ ରେମାଳଡ୍ୟାମ୍ରେ ଯଦି ସନ୍ଧ୍ୟା ହେଇଯିବ, ସୂର୍ଯ୍ୟାସ୍ତ ହେଇଗଲା ପରେ ତାକୁ କିଛି ତା'ର ଭ୍ୟୁ ମୁଁ ଆପଣଙ୍କୁ ଦେଖାଇ ପାରିବିନି। ଆଉ ଆମେମାନେ ବି ସେଟାକୁ ଯାଇକି ତା'ର କିଛି ଲାଭ ହିଁ ରହିବନି। ତ ସେଥିପାଇଁ ସାଙ୍ଗମାନେ, ଆମେ ମେଳା ନ ବୁଲି ରେମାଳଡ୍ୟାମ୍ ଯାଉଛୁ ଆଗେ। ତ ମୁଁ ଏଇଟା ସେ ଯେହେତୁ ସେଇପଟେ ମେଳା ଭିତରେ ପଶିକି ଯେହେତୁ ଗଲି, ତ ସାଙ୍ଗମାନେ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଦୋକାନ ସାଙ୍ଗମାନେ ପଡ଼ିଛି, ବହୁତ ଦୋକାନ ଅଛି, ଦୋଳି ମଧ୍ୟ ବହୁତ ପଡ଼ିଛି। ଆଉ ବହୁତ ସାରା ଲୋକ ସାଙ୍ଗମାନେ ଏଠିକି ଆସନ୍ତି ବହୁତ ଆଡ଼ୁ ବୁଲିବା ପାଇଁ। ବହୁତ ବଡ଼ ମେଳା ସାଙ୍ଗମାନେ ଇଏ, ଆଉ ଯାହାକି ନାଁ ହେଉଛି ଦେଓଗାଁ କୁସଳେଶ୍ୱର ମେଳା। ସାଙ୍ଗମାନେ ତ ଶୁଣିଥିବେ ନିଶ୍ଚୟ। ଆଉ ସେପଟେ ଫାଷ୍ଟରୁ ତ ସାଙ୍ଗମାନେ ଦେଖିଲେ ଯାତ୍ରା ହେଉଛି। ସାଙ୍ଗମାନେ ଦେଖନ୍ତୁ, ଲୋକ ସାଙ୍ଗମାନେ ଏବେ ବଢ଼ିବାରେ ଲାଗିଲେଣି। ତ ସାଙ୍ଗମାନେ, ଏ ରାସ୍ତାଟି ମିନିମମ୍ 1 କିଲୋମିଟର ହେବ। 1 କିଲୋମିଟର ପର୍ଯ୍ୟନ୍ତ ସାଙ୍ଗମାନେ ଦେଖନ୍ତୁ, ଦୋକାନ ବଜାର କେଉଁଠି ଗୋଟେ ଫାଙ୍କା ନାହିଁ, ସବୁଆଡ଼େ ଦୋକାନ ବଜାର ପଡ଼ିଛି, ସବୁ ଦୋକାନ ପଡ଼ିଛି। ଆଉ ସାଙ୍ଗମାନେ, ଏହା ଭିତରକୁ ବି ଆହୁରି ସାଙ୍ଗମାନେ ଦୋକାନ ଅଛି, କିନ୍ତୁ ଆମେ ସାଙ୍ଗମାନେ ଯେହେତୁ ରାସ୍ତାରେ ଯାଉଛୁ, ରାସ୍ତା ଦୁଇ ପଟରେ ସାଙ୍ଗମାନେ ଦେଖନ୍ତୁ କେତେ ଲୋକ ଆଉ କେତେ ଦୋକାନ। ତ ଭିତରେ ବି ସାଙ୍ଗମାନେ ଭାବନ୍ତୁ କେତେ ସବୁ ଥିବେ। ତ ସାଙ୍ଗମାନେ, ବହୁତ ସାରା ଲୋକ ସବୁ ଏଠିକି ଆସନ୍ତି ବହୁତ ଆଡ଼ୁ ମେଳା ବୁଲିବା ପାଇଁ। ଏଇ ଟାଇମ୍ରେ ସାଙ୍ଗମାନେ ମେଳା ଏଠି ହୁଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ସରିଗଲା, ଏବେ ଆମେ ଆସି ପହଞ୍ଚିଗଲୁ ରେମାଳଡ୍ୟାମ୍ ପାଖାପାଖି। ତ ସାଙ୍ଗମାନେ, ମୁଁ ଦେଖନ୍ତୁ ଏଇଠି ଆମେ ଭିତରକୁ ଏବେ ପଶିଲୁ। ଏଇଠି ସାଙ୍ଗମାନେ ସର୍ଟକଟ୍ ରାସ୍ତା ଗୋଟେ ଅଛି, ଏଇ ବାଟେ ଯାଇକି ରେମାଳଡ୍ୟାମ୍ ପାଖରେ ସାଙ୍ଗମାନେ ପହଞ୍ଚିଯିବୁ। ଦେଖନ୍ତୁ ସାଙ୍ଗମାନେ, କୋଉଭଳି ଜାଗା, ବହୁତ ସୁନ୍ଦର ଜାଗା ସାଙ୍ଗମାନେ। କିନ୍ତୁ ଏହା ସକାଳୁ ଆସିଲେ ଆହୁରି ଭିଉ ବହୁତ ସାରା ସୁନ୍ଦର ଆସିବ। ଆମେ କିନ୍ତୁ ସନ୍ଧ୍ୟାବେଳେ ଯେହେତୁ ଆସିଛୁ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଦେଖନ୍ତୁ, ଆମେ ସାଙ୍ଗମାନେ ବହୁତ ସାରା ମଜାମସ୍ତି କରିକି ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ରେମାଳଡ୍ୟାମ୍ ପାଖରେ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ସେପଟେ ରେମାଳଡ୍ୟାମ୍ଟା ଦେଖାଗଲାଣି। ତ ଏଇ ଡ୍ୟାମ୍ ସେପଟରେ ପାଣି ସବୁ ଅଟକା ହେଇକି ଅଛି, ତ ଏପଟେ ଏବେ ପାଣି ନାହିଁ। ଦେଖନ୍ତୁ, ଏଠି ଲେଖା ହେଇଛି ମଧ୍ୟ କେତେ ସୁନ୍ଦର ଭାବରେ, ଦେଖନ୍ତୁ ରେମାଳ। ସାଙ୍ଗମାନେ, ଆମେ ଏବେ ସେପଟକୁ ଯିବୁ। ସେପଟକୁ ଗଲା ପରେ ତ ସେପଟେ ସବୁ ଯେହେତୁ ପାଣି ସବୁ ସେପଟେ ଅଟକା ହେଇଛି, ଆଉ ସେପଟ ଭିଉ ମଧ୍ୟ ସାଙ୍ଗମାନେ ବହୁତ ବଢ଼ିଆ ଅଛି। ତ ସେପଟକୁ ସାଙ୍ଗମାନେ ଯାଇକି ଆପଣମାନଙ୍କୁ ସେଠିକାର ଭିଉ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ ଯିବା। ଏପଟେ ଦେଖନ୍ତୁ, ଏଇ ବ୍ରିଜ୍ରେ ସାଙ୍ଗମାନେ ପାରି ହେଇକି ଆମକୁ ଯିବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଡ୍ୟାମ୍ ବ୍ରିଜ୍ ପାରି ହେଇଗଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଜଙ୍ଗଲ ବି ସାଙ୍ଗମାନେ ଦେଖିବାକୁ ମିଳିବ, ଏଇଭଳି ଭିଉ। ସାଙ୍ଗମାନେ, ଏଠି ଗୋଟେ ଉଠାଣି ଅଛି। ସାଙ୍ଗମାନେ, ଉଠାଣି ପାରି ହେଇ, ଜଙ୍ଗଲ ପାରି ହେଇ ଆମେ ଯିବୁ ଏବେ ସେପଟକୁ।
ୟା ସେପଟେ ରହିଛି ସାଙ୍ଗମାନେ, ଦେଖିବେ ପାଣି କେମିତି ଅଟକିକି ସାଙ୍ଗମାନେ ରଖାହେଇଛି ଅଟକେଇକି। ଆଉ ସେପଟେ ଭିଉ ମଧ୍ୟ ସାଙ୍ଗମାନେ ବହୁତ ସୁନ୍ଦର ସାଙ୍ଗମାନେ ଅଛି, ଦେଖିବେ ତ ସାଙ୍ଗମାନେ। ଏଇଠି ଦେଖନ୍ତୁ, ଗଛ ଭିତରେ ସୂର୍ଯ୍ୟ ମଧ୍ୟ କେମିତି କେତେ ସୁନ୍ଦର ଦେଖାଯାଉଛନ୍ତି ନଜର ସାଙ୍ଗମାନେ। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ସାଙ୍ଗମାନେ ପାଣି ସବୁ ଅଟକା ହେଇକି ରଖାହେଇଛି ସାଙ୍ଗମାନେ, ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ରେମାଳ ଡ୍ୟାମ୍। ତ ସାଙ୍ଗମାନେ, ୟାରି ଉପରେ ଆମେ ଏବେ ଛିଡ଼ା ହେଇ, ବନ୍ଧ ଉପରେ ଛିଡ଼ା ହେଇ ଆମେ ଟିକେ ଏନ୍ଜୟ କରିକି ଫଟୋ ଫଟୋ ଟିକେ ଉଠାଇ ସାଙ୍ଗମାନେ ସମସ୍ତେ, ତାପରେ ଯିବୁ ଆମେ ସାଙ୍ଗମାନେ ଘରକୁ।
ଏବେ ରେମାଳ ଡ୍ୟାମ୍। ଆଉ ଦେଖନ୍ତୁ, ଏପଟେ ହେଉଛି ରେମାଳର ପାଣି ସବୁ ଅଟକା ହେଇଛି ସାଙ୍ଗମାନେ, ଦେଖନ୍ତୁ। ଏପଟେ ତ ଦେଖୁଛନ୍ତି ଜଙ୍ଗଲ ଭଳିଆ, ଦେଖନ୍ତୁ ଗଛ ଆଉ ସବୁ ଇଏ ପାହାଡ଼ ସେପଟେ ଦେଖନ୍ତୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ମୋ ସାଙ୍ଗମାନେ ସବୁ ଆସିଛନ୍ତି ଦେଖନ୍ତୁ ଗାଡ଼ିରେ ସାଙ୍ଗମାନେ, ଟୁଙ୍ଗୁ, ସାଙ୍ଗମାନେ, ମୁଁ ସାଙ୍ଗମାନେ ଆସି ପହଞ୍ଚିଗଲୁ। ବୁଲେଇକି ସାଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ବୁଲେଇ ଦେଖୁଛି ଏଠିକାର ଭିଉ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ସୂର୍ଯ୍ୟ ଅସ୍ତ ହେଇଗଲେଣି ଯେହେତୁ, ସେଥିପାଇଁ ଏଠିକାର ଭିଉ ସାଙ୍ଗମାନେ ଏତେ ସୁନ୍ଦର ଆସୁନି। କିନ୍ତୁ ସାଙ୍ଗମାନେ, ଏଠିକି ସକାଳୁ ଯଦି ଆପଣମାନେ ଆସୁଛନ୍ତି ସାଙ୍ଗମାନେ, ଏଠିକାର ଭିଉ ଆଉ ନଜାରା ସାଙ୍ଗମାନେ ବହୁତ ସାରା ସୁନ୍ଦର ଆପଣମାନେ ଦେଖିବାକୁ ପାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ତଳକୁ ଯିବାର ଘାଟି। ସାଙ୍ଗମାନେ ଦେଖନ୍ତୁ, ଏଠି ଘାଟି ଅଛି। ଆଉ ସାଙ୍ଗମାନେ, ଏପଟେ ରାସ୍ତା ମଧ୍ୟ ଅଛି ସେପଟକୁ ଯିବା ପାଇଁ। ସେପଟେ ଗୋଟେ ଗାଁ ଅଛି ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏପଟେ ପାଣି ଅଟକା ହେଇକି ଏଠି ରଖା ହେଇଛି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ସବୁ ଫଟୋ ଉଠେଇବାକୁ ଲାଗିଯାଇଛନ୍ତି ମୋ ସାଙ୍ଗମାନେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ପାଣି ସବୁ ଏପଟେ କେତେ ପାଣି ସାଙ୍ଗମାନେ ଅଛି। ସାଙ୍ଗମାନେ, ଏବେ ଆମେ ତ ଏବେ ସାଙ୍ଗମାନେ ଆମେ ଯାଉଛୁ ସାଙ୍ଗମାନେ ଘରକୁ। ବୁଲାବୁଲି ସାଙ୍ଗମାନେ ସରିଗଲା, ଫଟୋ ଫଟୋ ଉଠେଇଦେଲୁ ସାଙ୍ଗମାନେ ସମସ୍ତେ। ସାଙ୍ଗମାନେ, ବହୁତ ସାରା ଫଟୋ ମଧ୍ୟ ଉଠେଇଛୁ ସାଙ୍ଗମାନେ, ବହୁତ ସାରା ଏନ୍ଜୟ ମଧ୍ୟ ଆମେ ଏଠି କଲୁ। ତ ଏବେ ସାଙ୍ଗମାନେ ଆମେ ଯାଉଛୁ ଘରକୁ। ଟାଇମ୍ ସାଙ୍ଗମାନେ ଆସିକି 7ଟା ହେଇଗଲାଣି। ଘରୁ ସାଙ୍ଗମାନେ ବ୍ୟସ୍ତ ହେଲେଣି, ଘର ଲୋକ ସବୁ ଫୋନ୍ ପରେ ଫୋନ୍ କରୁଛନ୍ତି। ତ ସାଙ୍ଗମାନେ, ଏବେ ଆମେ ବାହାରି ସାରିଲୁଣି ଘରକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।